ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ କମେଣ୍ଟ ଆସିସାରିଲାଣି କି ସାର୍ 1B, 1C ଏବଂ 2Aରେ ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି, ସେମାନେ କମେଣ୍ଟ ସେକ୍ସନରେ ଜଣାଇଛନ୍ତି କି ସାର୍, ଆମର ଏ ନମ୍ବର ଡାଉଟ୍ ରହିଛି। ନିଶ୍ଚିତ ଭାବରେ ମୁଁ ସେମାନଙ୍କ ପାଇଁ ଆସନ୍ତାକାଲି କିଛି ଭିଡ଼ିଓ ନେଇକି ଆସିବି। ତେଣୁକରି ଆସନ୍ତାକାଲି ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ଦେଖିବ। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜଣାଅ, କାହିଁକିନା PM tutorial YouTube ଚ୍ୟାନେଲରେ ଦଶମ ଶ୍ରେଣୀର ସମସ୍ତ ବିଷୟର ପାଠ୍ୟକ୍ରମ ଯୋଜନା ଚାଲିଛି। ପିଲାମାନେ, ମୃତ୍ତିକା ସମ୍ବଳର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ପିଲା ଦେଖ, 1 ନମ୍ବର ପ୍ରଶ୍ନ, ପେଡଲାଫୋର ମୃତ୍ତିକା ଦକ୍ଷିଣ ଭାରତରେ ଡ୍ୟାସ୍ ରଙ୍ଗର ମୃତ୍ତିକା ଭାବରେ ଦେଖାଯାଏ। ପିଲାମାନେ, ପେଡଲାଫୋର ମୃତ୍ତିକା ଦକ୍ଷିଣ ଭାରତରେ ଡ୍ୟାସ୍ ରଙ୍ଗର ଦେଖାଯାଏ ନା ଲାଲ ରଙ୍ଗର? ପିଲେ, କୋଉ ରଙ୍ଗର? ଲାଲ ରଙ୍ଗର ଦେଖାଯାଏ। ପିଲେ ଦେଖ, ଲାଲ ରଙ୍ଗଟା ଉତ୍ତର। ପିଲେ, 2 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ICAR ଭାରତର ମୃତ୍ତିକାକୁ ଡ୍ୟାସ୍ ଭାଗରେ ବିଭକ୍ତ କରିଛି। ପିଲେ, ICAR Bharat ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି। ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ସମୁଦାୟ ଆୟତନ ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗରେ ପଟୁ ମୃତ୍ତିକା ଦେଖାଯାଏ। ପିଲେ, ଭାରତରେ 43% ପଟୁ ମୃତ୍ତିକା ଦେଖାଯାଏ। ପୂର୍ବ ଉପକୂଳବର୍ତ୍ତୀ ଦକ୍ଷିଣ ଭୂମି ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ପିଲେ, ପୂର୍ବ ଉପକୂଳବର୍ତ୍ତୀ ଦକ୍ଷିଣ ଭୂମି ଅଞ୍ଚଳରେ କୋଉ ମୃତ୍ତିକା ଦେଖାଯାଏ? ପଟୁ ମୃତ୍ତିକା। କେଉଁ ମୃତ୍ତିକା? ପଟୁ ମୃତ୍ତିକା। ପିଲେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରର ଦେଖ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ପିଲେ, କ'ଣ କୁହାଯାଏ? ରେ। ପିଲେ, 6 ନମ୍ବର ପ୍ରଶ୍ନ, ଭାଙ୍ଗର ମୃତ୍ତିକାରେ ଚୂନଗଡ଼ି ଅଧିକ ପରିମାଣରେ ଥିଲେ ସେହି ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, ସେହି ମୃତ୍ତିକାକୁ କ'ଣ କୁହାଯାଏ? ଯଦି ଭାଙ୍ଗର ମୃତ୍ତିକାରେ ଚୂନଗଡ଼ି ଅଧିକ ପରିମାଣରେ ଥିବ, ସେ ମୃତ୍ତିକା ପିଲେ କଙ୍କର କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ମୃତ୍ତିକା କ'ଣ କୁହାଯାଏ? କଙ୍କର। ପିଲେ, 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ମୋଟର ମୃତ୍ତିକା ସ୍ତର ଗଠନ ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ପିଲେ, ଡ୍ୟାସ୍ ମୋଟର ନା 2 ସେଣ୍ଟିମିଟର ମୋଟର, 2 ସେଣ୍ଟିମିଟର ମୋଟର ମୃତ୍ତିକା ଗଠନ ପାଇଁ ହଜାର ହଜାର ସମୟ ଲାଗିଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଦେଖ, ମୃତ୍ତିକାର ମୁଖ୍ୟତଃ ଡ୍ୟାସ୍ ଗୋଟି ବିଶେଷତ୍ୱ ଦେଖାଯାଏ। ପିଲା, ମୃତ୍ତିକାର ମୁଖ୍ୟତଃ ଡ୍ୟାସ୍ ଗୋଟି ବିଶେଷତ୍ୱ ଦେଖାଯାଏ ନା ଦୁଇ ଗୋଟି? ପିଲା, ଦୁଇଟି ବା ଦୁଇ ପ୍ରକାର ବିଶେଷତ୍ୱ ଦେଖାଯାଏ। 10 ନମ୍ବର ପ୍ରଶ୍ନ, ବାଲି, ପଟୁ ଓ ମଟାଳ ସମ ପରିମାଣ ମିଶି ଡ୍ୟାସ୍ ମୃତ୍ତିକା ଗଠନ କରନ୍ତି। ପିଲା ଦେଖ, ସମ ପରିମାଣ ଯଦି ଥିବ ବାଲି, ମଟୁ, ପଟାଳ, ତାହେଲେ ସେଇଟାକୁ କ'ଣ କୁହାଯିବ? ପିଲେ, ବାଲି, ମଟୁ ଓ ପଟାଳ ସମ ପରିମାଣ ଥିଲେ ମୃତ୍ତିକା ଯୋଉ ଗଠନ ହୁଏ, ତାକୁ ଦୋରସା ମୃତ୍ତିକା କହନ୍ତି। ଏଇଟା 10 ନମ୍ବର ପ୍ରଶ୍ନର ଉତ୍ତର କହିଦେଲି। 9 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ମୃତ୍ତିକାର ଅମ୍ଳ ଅଂଶ, ଲବଣାକ୍ତ ପ୍ରଭୃତି ଡ୍ୟାସ୍ ବିଶେଷତ୍ୱ ଉପରେ ନିର୍ଭରଶୀଳ। ପିଲେ, ମୃତ୍ତିକାର ଅମ୍ଳ ଅଂଶ ଆଉ ଲବଣା କାହା ଉପରେ ନିର୍ଭର କରେ ନା ରାସାୟନିକ ପ୍ରକ୍ରିୟା ଉପରେ, ରାସାୟନିକ ବିଶେଷତ୍ୱ ଉପରେ ନିର୍ଭରଶୀଳ। 11 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଡ୍ୟାସ୍ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପଯୋଗୀ। ପିଲେ, କେଉଁ ମୃତ୍ତିକା? ଦୋରସା ମୃତ୍ତିକା। ଦୋରସା ମୃତ୍ତିକାଟା ଆଖୁ ଚାଷ ପାଇଁ ବିଶେଷ ଉପଯୋଗୀ। ପିଲେ, ବାରମ୍ବାର ମୁଁ ତମକୁ କହିଛି, ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲାବେଳେ ଧ୍ୟାନ ସେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ ତମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯିବ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ପେଡୋକାଲ ମୃତ୍ତିକା। କେଉଁ ମୃତ୍ତିକା ପିଲେ କୁହାଯାଏ? ପେଡୋକାଲ ମୃତ୍ତିକା କୁହାଯାଏ। ପ୍ରଶ୍ନକୁ ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, ଅଧିକ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକାକୁ କୋଉ ମୃତ୍ତିକା କୁହାଯାଏ? ପିଲେ, ପିତ୍ତ ମୃତ୍ତିକା। କେଉଁ ମୃତ୍ତିକା କୁହାଯାଏ? ପିତ୍ତ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଡ୍ୟାସ୍ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ। ପିଲେ, କେଉଁ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ? ସେଟା ହେଉଛି ଲୋହିତ ମୃତ୍ତିକା। ପିଲେ, ଲୋହିତ ମୃତ୍ତିକାଟା ମନେ ରଖିବ, ମକା ଚାଷ ଆଉ ବାଜରା ଚାଷ ପାଇଁ ବହୁତ ଉପଯୋଗୀ। ପିଲେ, 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କୃଷ୍ଣ, ପଟୁ, ପିତ୍ତ ଓ ଲୋଏସ ମଧ୍ୟରୁ ଡ୍ୟାସ୍ ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ହୋଇଥାଏ। ପିଲେ, କାହାର ଜଳଧାରଣ କ୍ଷମତା ଅଧିକ ନା କୃଷ୍ଣ। ପିଲେ, ବୁଝିପାରିଲ? ପରବର୍ତ୍ତୀ ଷ୍ଟେପ୍ରେ ଆଉ 15ଟି କରୁଛି। ପିଲାମାନେ, ବର୍ତ୍ତମାନ 16 ନମ୍ବରଟା ଆଲୋଚନା କରିବା। 16 ନମ୍ବରଟା ଦେଖ, ପଟୁ ବେଜନର ନିମ୍ନରେ ଅବସ୍ଥିତ ସନ୍ତସନ୍ତିଆ ଅଞ୍ଚଳରେ ଡ୍ୟାସ୍ ମୃତ୍ତିକାଟା ଦେଖାଯାଏ। ପିଲେ, ପଟୁ ବେଜନର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ତରାଇ ମୃତ୍ତିକା। କେଉଁ ମୃତ୍ତିକା ପିଲେ? ତରାଇ ମୃତ୍ତିକା ଦେଖାଯାଏ। 17 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଲାଟେରାଇଟ୍ ମୃତ୍ତିକାର ନାମକରଣ ଡ୍ୟାସ୍ ଦେଶ ଶବ୍ଦରୁ ଆସିଛି। ପିଲେ, ଗ୍ରୀକ ଦେଶ ଶବ୍ଦରୁ। ପିଲେ, କେଉଁଠୁ ଆସିଛି? ଗ୍ରୀକ ଦେଶରୁ ଲାଟେରାଇଟ୍ ଶବ୍ଦଟା ଆସିଛି। ପିଲେ, 18 ନମ୍ବର ପ୍ରଶ୍ନ ଦେଖ, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ ଓ ସମ୍ବଲପୁର ମଧ୍ୟରୁ ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। କେଉଁ ଜିଲ୍ଲାରେ? ନା ସମ୍ବଲପୁରରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। ପିଲେ, ପରବର୍ତ୍ତୀ 19 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, ଡ୍ୟାସ୍ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ଦେଖାଯାଏ। ପିଲେ, ଯବକ୍ଷାରଜାନଟା ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ଦେଖାଯାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଲୁଣ ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ ଡ୍ୟାସ୍ କୁହାଯାଏ। ପିଲେ, କ'ଣ କୁହାଯାଏ? ଉସର।
ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା 20 ନମ୍ବର ପ୍ରଶ୍ନ, ଲୁଣ ମୃତ୍ତିକାରେ ଅଧିକ ଚୂନ ଅଂଶ ଥିଲେ ତାକୁ ଡ୍ୟାସ୍ କୁହାଯାଏ। ପିଲେ ଦେଖ, ଲାଟରାଇଟ୍ ମୃତ୍ତିକା ଯଦି ଅଧିକା ଚୂନ ଅଂଶ ରହିବ ତାହେଲେ କ'ଣ ହେଇଯିବ ନା ଶ୍ୱେତ ଲାଟରାଇଟ୍। ପିଲା ମନେ ରଖିବ, ଚୂନଟା ଧଳା, ଧଳା ମିଶିଲେ ଶ୍ୱେତ ହେଇଯିବ। କ'ଣ? ଶ୍ୱେତ ଲାଟରାଇଟ୍। ପିଲେ, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ରହିଛି? ଡ୍ୟାସ୍ ମୃତ୍ତିକା ଗହମ ଓ ଧାନ ଚାଷ ପାଇଁ ବିଶେଷ ଉପଯୋଗୀ। କେଉଁ ପିଲେ, କେଉଁ ମୃତ୍ତିକା? ପଟୁ ମୃତ୍ତିକାଟା ଗହମ ଓ ଧାନ ଚାଷ ପାଇଁ ବିଶେଷ ଉପଯୋଗୀ। ପିଲେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ବାସଲାଇଟ୍ ଶିଳାରୁ ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୋଇଥାଏ। ପିଲେ, ବାସଲାଇଟ୍ ଶିଳାରୁ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। କେଉଁ ମୃତ୍ତିକା? କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ରାଜସ୍ଥାନର ଡ୍ୟାସ୍ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇ କୃଷି କାର୍ଯ୍ୟ କରାଯାଉଛି। ପିଲେ, ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ। କେଉଁଠି? ଗଙ୍ଗାନଗର ଜିଲ୍ଲାରେ। ହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ 25 ନମ୍ବର, ରାଜସ୍ଥାନର ପୋଖରାନ ଓ ଜୟସଲମର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ପିଲେ, ଏଇ ପ୍ରଶ୍ନଟା ତୁମ ପାଇଁ ଛାଡ଼ିଛି, ତୁମେ କମେଣ୍ଟ ସେକ୍ସନରେ ଜଣେଇବା ଉତ୍ତର କ'ଣ ହେବ। ପିଲେ ବୁଝିପାରିଲ? 25 ନମ୍ବର ପ୍ରଶ୍ନଟା କମେଣ୍ଟ ସେକ୍ସନରେ ତୁମେ ଜଣେଇବ ତା ଉତ୍ତର କ'ଣ ହେବ। ବୃଷ୍ଟିପାତ, ବାୟୁ, ନଦୀ ଓ ସମୁଦ୍ର ତରଙ୍ଗ ମଧ୍ୟରୁ ଡ୍ୟାସ୍ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ। ପିଲେ, କିଏ ନା ବୃଷ୍ଟିପାତ। ପିଲେ, ବୃଷ୍ଟିପାତଟା ସଞ୍ଚୟଜାତକ ମୃତ୍ତିକାରେ ସୃଷ୍ଟି କରିବାରେ ମାନେ ଦାୟୀ ହୋଇନଥାଏ। ପିଲେ, 27 ନମ୍ବର ପ୍ରଶ୍ନକୁ ଦେଖ, ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ରୋଗୋଲିଥ। କ'ଣ କୁହାଯାଏ ପିଲେ? ରୋଗୋଲିଥ କୁହାଯାଏ। ଆରାବଳୀ ପାର୍ଶ୍ୱରେ ଯେଉଁ ମୃତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଭାରତର ସମୁଦାୟ ଆୟତନର ଡ୍ୟାସ୍ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ପିଲେ, କେତେ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? 15 ଭାଗରେ। କେତେ? ଭାରତର ସମୁଦାୟ ଆୟତନର 15 ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। 29 ନମ୍ବର ପ୍ରଶ୍ନ, ଗ୍ରାନାଇଟ୍ ଓ ନିସର ସମ୍ମିଶ୍ରଣରେ ଲୋହିତ ମୃତ୍ତିକାର ରେଣୁ ସହ ମିଶି ସୃଷ୍ଟି କରୁଥିବା ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଲାଲ ଦରସା ମୃତ୍ତିକା କୁହାଯାଏ। ହେଲେ ବର୍ତ୍ତମାନ ମୃତ୍ତିକା ସମ୍ବଳ ଆଉ ଭୂ ସମ୍ବଳ ଏବଂ ସମ୍ବଳ ବିଷୟ ପ୍ରଥମ ପାଠ ଯୋଉଟା ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠର ସମସ୍ତ ବିଷୟ ସର୍ଟ କୋଶ୍ଚିନ୍ ଆଲୋଚନା ସରିଲାଣି। ତାପରେ ପରେ ଲଙ୍ଗ କୋଶ୍ଚିନ୍ ଚାଲିବ। ଯଦି ଯାହାର କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଜଣେଇଲେ ମୁଁ ତା ଉପରେ ଭିଡ଼ିଓ